ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏପରି ଦର୍ଶନୀୟ ସ୍ଥାନକୁ ର ବ୍ଲଗ୍ ଆପଣଙ୍କୁ ଦେଖାଇବାକୁ ଯାଉଛି, ଯେଉଁଟାକି ଆମର ଓଡ଼ିଶାରେ ନୁହଁ, ଭାରତର ପ୍ରାୟ ଟପ୍ 10 ମଧ୍ୟରେ ଆସୁଛି। ଏଇଟା ହିଲ୍ ଷ୍ଟେସନ୍ ଗୋଟେ। ସେଠାରେ କ'ଣ କ'ଣ ମହତ୍ତ୍ୱ ରହିଛି, ମୁଁ ଆପଣଙ୍କୁ ଆଗକୁ ଜଣାଇ, ମାନେ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଆପଣମାନଙ୍କୁ ମୋର ଏହି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଟିକେ ଆପଣ ଏଇଟା ସ୍କିପ୍ କରିବେ ନାହିଁ। ଏଇଟା ଗୋଟେ ଭଲ ଏକଦମ ମାନେ ଦର୍ଶନୀୟ ସ୍ଥାନଟା ମୁଁ ଆପଣଙ୍କୁ ଆଗକୁ ଦେଖାଇବି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜରଡ଼ା। ଏବେ ଏଠୁ ପ୍ରାୟ ଦେଖୁଥିବେ ଆପଣ ବୋର୍ଡ଼ରେ 40-41 କିଲୋମିଟର ଦୂରରେ ଅଛି। ଆମେ ସେଠାକୁ ବାହାରିଛୁ ଯିବା ପାଇଁ। ଆପଣଙ୍କୁ ଆଗକୁ ପୁଣି ଏପରି ପ୍ରକାରର ସବୁ କିଛି ଆଗକୁ ଦେଖେଇବୁ ଆମେ। ଆପଣ ଦେଖୁଥିବେ, ଆମର ବ୍ଲଗ୍ଟାକୁ ସ୍କିପ୍ କରିବେ ନାହିଁ, ଦୟାକରି ଦେଖୁଥିବେ। ଏଇଟା ଥିଲା। ହାଇ ଫ୍ରେଣ୍ଡ, ଏବେ ଆମେ ପୁରିଆ ସାହି, ଏଇଟା ପୁରିଆ ସାହି ଅଛି। ପୁରିଆ ସାହିରୁ ଆମେ ଯିବୁ ମହେନ୍ଦ୍ରଗିରି। ଏ ଦେଖନ୍ତୁ, ଏ ପାହାଡ଼ ପୁରା ମହେନ୍ଦ୍ରଗିରି ତନୟା ପୁରା ଏକଦମ। ଏବେ 25 କିଲୋମିଟର ପୁରୁଣି ଅତିକ୍ରମ କରିକି ଉପରକୁ ଆମେ ହିଲ୍ ଉପରକୁ ଯିବୁ। ଆଉ ସେଇଠି ରାତ୍ର ଆମର ହାଲ୍ଟ ଅଛି, ନାଇଟ୍ ହାଲ୍ଟ। ସେଇଠିର ମଧ୍ୟ ଆପଣଙ୍କୁ ପୁରା ଦର୍ଶନ ଦେଖେଇଦେବୁ କିପରି ଅଛି। ଏବେ ବର୍ତ୍ତମାନ ଆମେ କ'ଣ ପରଶୁରାମ କୁଣ୍ଡରେ ଅଛୁ, ପରଶୁରାମ କୁଣ୍ଡ ପାଖରେ ଅଛୁ। ପରଶୁରାମ କୁଣ୍ଡର ଆପଣଙ୍କୁ ଆଗର କିପରି ଅଛି, ସେଇଟା ଆପଣଙ୍କୁ ଜଣାଇବୁ। ଧନ୍ୟବାଦ। ଆଉ ଏବେ ମୁଁ ଅଛି ପରଶୁରାମ କୁଣ୍ଡ ପାଖରେ। ପରଶୁରାମ କୁଣ୍ଡ ମୁଁ ଏକଲା ନୁହେଁ, ମୋ ଭାଇ ମଧ୍ୟ ଆସିଛନ୍ତି। ଆଜି ଆମେ ମିଶିକରି ଆସିଛୁ। ଆସନ୍ତୁ ଭାଇ। ଆଉ ଏ ପରଶୁରାମ କୁଣ୍ଡ ଆମେ ଦେଖିବୁ ପୁଣି। ତାହେଲେ ସେ ପରଶୁରାମ କୁଣ୍ଡର ଦର୍ଶନ ହେଲା ପରେ ପୁଣି ଆମେ ଯିବୁ ମହେନ୍ଦ୍ରଗିରି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। କେମିତି କ'ଣ ଜାଗା, କିନ୍ତୁ ଜାଗାଟା କୁହ ଭାଇ, ମାନେ ଜବରଦସ୍ତ ଜାଗା, ମସ୍ତ ଲାଗୁଛି ଜାଗା। ପାହାଡ଼ ଏରିଆ ମାନେ ଜବରଦସ୍ତ ସିନ୍, ମାନେ ଅଲଗା ପ୍ରକାର।
ଆପଣ ଦେଖୁଥିବେ, ଆମ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ପାହାଡ଼ କେତେ ବଡ଼, କିନ୍ତୁ କେଉଁ ପ୍ରକାର ଅଛି। ଆମେ ତା'ର ଚଟାଣରେ ଅଛୁ। ଆଉ ଆପଣମାନେ ଏ ପାହାଡ଼ ଅତିକ୍ରମ କରିକି ପୁରା ଉପରକୁ ଆମେ ଯିବୁ, ତ ତାହେଲେ ଆମେ ମହେନ୍ଦ୍ରଗିରି ସେଠିରେ ପହଞ୍ଚିବୁ। ଆପଣ ଦେଖୁଥିବେ, ଏବେ ଆମେ ପରଶୁରାମ କୁଣ୍ଡ ପାଖାପାଖି ହେଇଗଲୁ। ଏଇଟା ପରଶୁରାମ କୁଣ୍ଡର ଯିବା ରାସ୍ତା। ଆଉ ଆପଣ ଦେଖନ୍ତୁ ଆଗରେ କେମିତି ଅଛି କ'ଣ ନାହିଁ, ଆପଣ ଦେଖିପାରିବେ।
ये परशुराम कुंड।
ଆଜ୍ଞା।
परशुराम का तपस्या जगह।
ଆଚ୍ଛା।
हाँ, ये पुरिया साई।
ଆଚ୍ଛା।
आपको 30 किलोमीटर दूर महेंद्रगिरी।
ମହେନ୍ଦ୍ରଗିରି। ଧନ୍ୟବାଦ ଆଜ୍ଞା।
କୁଣ୍ଡ।
ଆଚ୍ଛା। ହଁ।
ଏଠି ପରଶୁରାମ କୁଣ୍ଡ ଦେଖିପାରୁଥିବେ ଆପଣ, ବର୍ଷା ବି ଟିକେ ଟିକେ ପଡ଼ୁଛି ଏବେ। ଆଉ ବର୍ଷା ନ ପଡ଼ିଥିଲେ ଭଲ ହେଇଥାନ୍ତା, କାହିଁକିନା ଆମେ ଆହୁରି 22 କିଲୋମିଟର, 25 କିଲୋମିଟର ଉପରକୁ ଯିବାର ଅଛି, ହଇରାଣ ହେଇଯିବ। ଲୋକ ଏଠି ଦେଖନ୍ତୁ, ଏଠି ଜାଗା ଆପଣ।
ହେଲେ ଏଇଥରେ ଆସିବା ମାନେ ଥରେ ଭିଜିଟ୍ କରିବା ଦରକାର ଆପଣମାନେ। ମହାବୀର ପରଶୁରାମ କ୍ଷେତ୍ର।
ଇଏ ଆପଣ ଦେଖୁଛନ୍ତି ମହାବୀର ପରଶୁରାମ କ୍ଷେତ୍ର। ଏ ଭିତରରୁ ଆପଣ ମାନେ ଭିତରକୁ ଗଲେ ଦେଖିପାରିବେ ସବୁକିଛି। ପରଶୁରାମଙ୍କର ଏଠାର ଅବସ୍ଥିତ ଥିଲେ, ମାନେ ଥିଲେ ସେଠି।
ଏଇପଟେ ବି ରାସ୍ତା ଅଛି।
ଏବେ ଆମେ ଯାଉଛୁ ପରଶୁରାମଙ୍କ ଦର୍ଶନ ପାଇଁ। ଆପଣ ଦେଖନ୍ତୁ, ଏଠାରେ ସବୁ ପୂଜା ପାଠ କରୁଛନ୍ତି।
ପରଶୁରାମଙ୍କ ଦର୍ଶନ କରା।
ଏପଟେ ଦେଖନ୍ତୁ, ଏଇଟା ମହାମାର୍ଗ।
3 ଷ୍ଟାର୍ଟ।
ବ୍ରହ୍ମପୁରରୁ 65 କିଲୋମିଟର ଦୂରରେ ଅବସ୍ଥିତ ପରଶୁରାମ କ୍ଷେତ୍ର, ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ପୁରିଆସାହି ନିକଟସ୍ଥ ଗ୍ରାମରେ ପରଶୁରାମ କୁଣ୍ଡ ଅବସ୍ଥିତ। ପବିତ୍ର ପରଶୁରାମ କୁଣ୍ଡ। ଭଗବାନ ପରଶୁରାମ ଚିରଞ୍ଜୀବୀ ଅଛନ୍ତି। ମହେନ୍ଦ୍ରଗିରିରେ ତପସ୍ୟାରତ ପରଶୁରାମ। ଜମ୍ବୁଦ୍ୱୀପେ ଭାରତବର୍ଷେ ମହେନ୍ଦ୍ର କ୍ଷେତ୍ରେ ମହେନ୍ଦ୍ରଗିରି ପାଦଦେଶରେ ମହେନ୍ଦ୍ର ତନୟା ନଦୀ ମଧ୍ୟରେ ପରଶୁରାମ କୁଣ୍ଡ ଅବସ୍ଥିତ। ଏହି ପବିତ୍ର ତୀର୍ଥକ୍ଷେତ୍ର ପରଶୁରାମ କୁଣ୍ଡରେ ଭଗବାନ ପରଶୁରାମ ନିତ୍ୟ ସ୍ନାନ, ତର୍ପଣ, ତ୍ରିସନ୍ଧ୍ୟା କରୁଛନ୍ତି। ସେ ମହେନ୍ଦ୍ରଗିରି ଏବେ ବି ତପସ୍ୟାରତ ଚିରଞ୍ଜୀବୀ ପରଶୁରାମ ନିତ୍ୟ ସ୍ନାନ, ତର୍ପଣ, ତ୍ରିସନ୍ଧ୍ୟା ଓ ପିତୃତର୍ପଣ କରୁଥିବା ହେତୁ ଏଠି ପାଞ୍ଚଟି କୁଣ୍ଡ ଦେଖିବାକୁ ମିଳେ। ଋଷିକୁଣ୍ଡ, ଦେବକୁଣ୍ଡ, ମାତୃକୁଣ୍ଡ, ପିତୃକୁଣ୍ଡ ଓ ସୂର୍ଯ୍ୟକୁଣ୍ଡ। ପାଞ୍ଚଟି କୁଣ୍ଡରେ ନିତ୍ୟ ପରଶୁରାମ ସ୍ନାନ ତର୍ପଣ କରୁଛନ୍ତି। ଏଣୁ ଏଠାରେ ପରଶୁରାମ କୁଣ୍ଡ ନାମରେ ନାମିତ। ଚାରି ଯୁଗ ଧରି ପରଶୁରାମ ଅଛନ୍ତି। କଳିଯୁଗରେ ବର୍ତ୍ତମାନ ମହେନ୍ଦ୍ରଗିରି ତପସ୍ୟା କରୁଛନ୍ତି। ଏହି ସ୍ଥାନରେ ସ୍ନାନ ତର୍ପଣ କରୁଛନ୍ତି। ଏ ଏକ ପବିତ୍ର ତୀର୍ଥକ୍ଷେତ୍ର ପରଶୁରାମ କୁଣ୍ଡ ଅଟେ। ଗୁରୁଙ୍କ ପୀଠ ହେଉଛି ମହେନ୍ଦ୍ରଗିରି। ଶିବଙ୍କୁ ଗୁରୁ କରିଥିଲେ, ଯୁଦ୍ଧ ବିଦ୍ୟା ଶିଖିଥିଲେ। ପରଶୁରାମଙ୍କର ଯୁଦ୍ଧ ବିଦ୍ୟା ଶିଖିଥିବା ହେତୁ ତାଙ୍କର ମହାନ ଯୋଦ୍ଧାମାନେ, ଶିଷ୍ୟମାନେ ଅଛନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ, ଯେଉଁ ପଞ୍ଚୁ ପାଣ୍ଡବକୁ, କୌରବ ପାଣ୍ଡବକୁ ଉଭୟକୁ ଯୁଦ୍ଧ ବିଦ୍ୟା ଶିଖେଇଥିଲେ। ଭୀଷ୍ମ ପିତାମହଙ୍କୁ ଯୁଦ୍ଧ ବିଦ୍ୟା ଶିଖେଇଥିଲେ। ତାଙ୍କର ଶିଷ୍ୟମାନେ ମହାବୀର କର୍ଣ୍ଣ, ପରଶୁରାମଙ୍କର ଶିଷ୍ୟମାନେ।
କର୍ଣ୍ଣ।
ଏମାନେ ଯୁଦ୍ଧ ବିଦ୍ୟା ଶିଖିଥିଲେ ପରଶୁରାମଙ୍କ।
ଏଇ ଜାଗାରେ?
ଏଇ ଜାଗା ଆମେ ତ କହିପାରିବାନି, କିନ୍ତୁ ଶିଖିଥିଲେ।
ଶିଖିଥିଲେ ପରଶୁରାମଙ୍କ।
ପରଶୁରାମ ତାଙ୍କର ତ ଗୁରୁପୀଠ ମହେନ୍ଦ୍ରଗିରି ପୀଠ। ସେଥିପାଇଁ ସେ ସେଇଠି ତପସ୍ୟା କରୁଛନ୍ତି। କିନ୍ତୁ ସ୍ନାନ, ତର୍ପଣ, ପୂଜା ପାଠ, ନିତ୍ୟ କାର୍ଯ୍ୟ ସବୁ ଏଠାରେ କରୁଛନ୍ତି। ସେଥିପାଇଁ ଏବେ ପବିତ୍ର ତୀର୍ଥକ୍ଷେତ୍ର। ପୃଥିବୀକୁ ଦାନ କରିଦେଲେ, ଦାନ ତପସ୍ୟା ପାଇଁ ମହେନ୍ଦ୍ରଗିରି ପଳେଇ ଆସିଲେ। ତ ମହେନ୍ଦ୍ରଗିରିରେ ଏବେ ବି ତପସ୍ୟାରତରେ ଅଛନ୍ତି। ସେଥିପାଇଁ ପବିତ୍ର କ୍ଷେତ୍ର ପରଶୁରାମ। ଦ୍ୱିତୀୟରେ ପରଶୁରାମଙ୍କ ଜନ୍ମଦିନରେ ଗୋଟେ ଲୋକ କିଛି ଭିଡ଼ ହୁଅନ୍ତି। ମାଘ ତିଳ ସପ୍ତମୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ 3 ଦିନ ଯଜ୍ଞ ହୁଏ। ସପ୍ତମୀ ତିଥିରେ ଏଠି ତିଳ ତର୍ପଣ କଲେ ପିତୃଲୋକ ସନ୍ତୁଷ୍ଟ ହେବାର ପରମ୍ପରା ରହିଛି। ଅସ୍ଥି ବିସର୍ଜନ, ପିଣ୍ଡଦାନ, ଜ୍ଞାନ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଆମର 3 ଦିନ ଧରି ଚାଲେ। ସେତେବେଳେ ପ୍ରବଳ ଜନସମାଦ। ଆମର ଆଦିବାସୀ ଏରିଆର ତିନୋଟି ପଞ୍ଚାୟତର ତୁମ୍ବା, ବୁରାତାଲ ଓ ଆଙ୍କୁଲି ପଞ୍ଚାୟତର ତିନିଟା ପଞ୍ଚାୟତର 125 ଖଣ୍ଡ ଗାଁର ଏଟା ହେଉଛି ଆଦିବାସୀଙ୍କର ମୂଳ ପୀଠ। ସେମାନେ ସମସ୍ତେ ଏଠୁ ଯାତାୟାତ କରନ୍ତି, ତାଙ୍କର ଉତ୍ସବ ପାଳନ କରନ୍ତି ପରଶୁରାମଙ୍କ କ୍ଷେତ୍ରରେ। ଆଉ ଆମର ଶିବରାତ୍ରକୁ 2 ଦିନ, ଶିବରାତ୍ର ଆଗ ଦିନ, ଶିବରାତ୍ର ଦିନ 2 ଦିନ ଏଠାରେ ପ୍ରବଳ ଭିଡ଼ ହୁଏ। ମହେନ୍ଦ୍ର ଯାତ୍ରୀମାନେ ସବୁ ଆସନ୍ତି, ପରଶୁରାମଙ୍କ କୁଣ୍ଡରେ ସ୍ନାନ ତର୍ପଣ କରନ୍ତି, ପୂଜା କରନ୍ତି, ସୂର୍ଯ୍ୟ ପୂଜା କରନ୍ତି, ପରଶୁରାମଙ୍କ ଦର୍ଶନ କରି ମହେନ୍ଦ୍ର ଯାଆନ୍ତି। ଆଉ ମହେନ୍ଦ୍ର ଫେରିଲେ ବି ସେ ଏଠାରେ ଆସନ୍ତି, ସ୍ନାନ କରନ୍ତି ଓ ଦର୍ଶନ କରନ୍ତି। ବର୍ଷା ହେଇଗଲେ ରହିବା ପାଇଁ ଲୋକ ଯାତ୍ରୀ ହଇରାଣ। ହଠାତ୍ ବର୍ଷା ହେଲା, କୁଆଡ଼େ ଯିବେ କହୁନାହାନ୍ତି?
ହଇରାଣ ଟିକେ।
ଆମେ ସିନା ମନ୍ଦିର ଭିତରେ 2 4 ଜଣ ରହିଯିବା, ତାପରେ କେତେ କେତେ ଯାତ୍ରୀ ଅଛନ୍ତି ଦେଖୁନାହାନ୍ତି। ଆସ ଆସ, ଇଆଡ଼େ ଆସ, ଦର୍ଶନ କର। ହଁ।
ଆପଣମାନେ ଦେଖୁଥିବେ ମହାପରଶୁରାମଙ୍କର ଷ୍ଟାଚ୍ୟୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ନିଶ୍ଚିତ ଆସି ଦେଖିବେ। ଏଠାର କାର ଯାହା କିଛି ଅଛି, ଆପଣମାନେ ଦେଖିଲେ ବହୁତ ମନ ସନ୍ତୋଷ ହେବ। ସେଥିଯୋଗୁଁ ମୁଁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ଆସନ୍ତୁ। ମୁଁ ପ୍ରାୟ 10 ବର୍ଷ ତଳେ ଆସିଥିଲି, ଏତେ ଇମ୍ପ୍ରୁଭ୍ ନଥିଲା, କିନ୍ତୁ ଏବେ ବର୍ତ୍ତମାନକୁ ବେଶୀ ଭଲ ଅଛି। ଆଉ ଏଠାକାର ପୁରା ପାହାଡ଼ ପର୍ବତ ଏବଂ ନଦୀ ନାଳ ଯାହା କିଛି ଅଛି, ଏମାନଙ୍କ ପରଶୁରାମଙ୍କର କୁଣ୍ଡ ଅଛି, ସେଠାରେ ସ୍ନାନ କରନ୍ତି। ସେଠାରେ ସ୍ନାନ କଲେ ମୁକ୍ତି ହୁଏ ବୋଲି ଏକ ମନର ମନସ୍କାମନା ଅଛି। ସେଥିପାଇଁ ଆପଣମାନେ ଦୟାକରି ଆସନ୍ତୁ ଏବଂ ଦେଖନ୍ତୁ। ଏଠୁ ଆମେ ଯିବୁ ଏବେ ମହେନ୍ଦ୍ର ତନୟା, ମହେନ୍ଦ୍ର ତନୟା ରିଭର ପାର କରିକି ମହେନ୍ଦ୍ରଗିରି। ସେଠାରେ ଈଶ୍ୱରଙ୍କର ଯାହା ମାନେ ଯେଉଁ ଯେଉଁ କିଛି ଅଛି, ସେସବୁ ଆପଣଙ୍କ ଆଗରେ ଆମେ ଆମର ଏ ବ୍ଲଗ୍ ଚ୍ୟାନେଲରେ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଇଦେବୁ। ଦୟାକରି ସମସ୍ତେ ଦେଖୁଥିବେ ଏହି ଚ୍ୟାନେଲଟିକୁ। ଧନ୍ୟବାଦ।
ଦେଖନ୍ତୁ କିପରି ଝରଣାଟା ଝରି ଝରି ଉପରରୁ ଆସୁଛି ତଳ ପର୍ଯ୍ୟନ୍ତ। ଏବେ ଆମେ ଯାଉଛୁ, ଦେଖନ୍ତୁ ସେଠାରେ ପରଶୁରାମଙ୍କ କୁଣ୍ଡ ଅଛି। ସେ କୁଣ୍ଡରେ ସ୍ନାନ କରୁଛନ୍ତି ଲୋକମାନେ ଏବଂ କେତୋଟି କୁଣ୍ଡ ଅଛି ସେସବୁ ଆପଣଙ୍କୁ ଦେଖାଇବୁ। ଏପରି ଏକ ଦର୍ଶନୀୟ ସ୍ଥାନ ଏଇଟା ଗୋଟେ, ଆପଣମାନଙ୍କୁ ଆସିବାର ଜରୁରୀ ଅଛି, ଦରକାର ଅଛି। ଦେଖନ୍ତୁ କିପରି ଅଛି ଏଠାର ଦୃଶ୍ୟାକାର, ଏଠାକାର ଦୃଶ୍ୟ।
ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି, ସମସ୍ତେ ମାନେ ଉପରକୁ ପୁରା ପର୍ବତ ଉପରକୁ ପଳେଇଥିବେ। ତ ଏଠି ଯେତିକି ସବୁ ମୁଁ ଦେଖିଥିଲି, ଆପଣମାନେ ଗେସ୍ କରିଦେଇଥିବେ ଆମେ ଆକ୍ଚୁଆଲି ଯାଉଛୁ କେଉଁଠିକି। ମହେନ୍ଦ୍ରଗିରି ଆକ୍ଚୁଆଲି ଆମେ ଯାଉଛୁ। ମହେନ୍ଦ୍ରଗିରି ନାଁ ଶୁଣି ଦେଖନ୍ତୁ ଜାଗା ଆଉ ପଥର ପାହାଡ଼ ସବୁ ସିନ୍ ଦେଖନ୍ତୁ କେତେ। ଭଲ ବନେଇବା।
କୁଣ୍ଡରେ ଏ ସେ କୁଣ୍ଡ ପାଖକୁ ଯିବା। ଆଇବା, ଦେଖନ୍ତୁ ଏଇଟା ଗୋଟେ କୁଣ୍ଡ। ଏ କୁଣ୍ଡରେ ମଧ୍ୟ ସମସ୍ତେ ସ୍ନାନ କରନ୍ତି। ଏଇଠି ଗୋଟେ କୁଣ୍ଡ ଅଛି, ଦେଖୁଥିବେ ଏପରି ପୁରା। ଏବେ ଆମେ ବାହାରିଲୁ ପରଶୁରାମ କୁଣ୍ଡରୁ। ଏବେ ପୁରା ଏଇଟା ପାହାଡ଼ ଅତିକ୍ରମ କରିକି ପୁରା ପାହାଡ଼ ଉପରକୁ ଯିବୁ। ପୁଣି ପ୍ରାୟ 1 ଘଣ୍ଟା ଟାଇମ୍ ସମୟ ଲାଗିବ। ଆମେ ପୁରା ପାହାଡ଼ ଉପରରୁ ତଳ ଉପର ହେଇକି, ମାନେ ପୁରା ପାହାଡ଼ ପର୍ବତ ଆପଣ ମାନେ ଦେଖୁଛନ୍ତି, ପାହାଡ଼ ଅଛି, ଆମେ ଯାଉଛୁ ଏବେ।
କେଉଁ ପଟେ ଅଛି, କେଉଁ ପଟେ ନାହିଁ ବୋଲିକି ନାହିଁ। ଏବେ ଦେଖୁଥିବେ, ଆମେ କିଛି ବାଟ ପଳେଇ ଆସିଲୁଣୁ। କିଛି ବାଟ ମାନେ ପ୍ରାୟ 5 କିଲୋମିଟର, 6 କିଲୋମିଟର ପର୍ଯ୍ୟନ୍ତ ଆସିଥିବୁ। ଏତିକି ମଧ୍ୟରେ କେଉଁଠି ମଧ୍ୟ ପ୍ଲେନ୍ ରୋଡ଼ ଆସିନି। ସବୁ ପୁରା ଏଇ ପର୍ବତ ଚଢ଼ି ଚଢ଼ି ଆସୁଛୁ, ହିଲ୍ ଏରିଆଟାକା। ଏତିକି ଭିତରେ ଆମେ ଏତେ ଉପର ପର୍ଯ୍ୟନ୍ତ ଆସିଲୁ ଯେ ଗାଡ଼ିରେ ମଧ୍ୟ ଆସୁଛନ୍ତି ଲୋକମାନେ, ଦେଖନ୍ତୁ ପୁରା। ଆଉ ଏତିକି ଭିତରେ ଏତେ ଉପରକୁ ଆସିଲୁ, ମାନେ ଆହୁରି ଉପରକୁ କେତେ ଉଚ୍ଚାର ଥିବ ଆପଣ ଦେଖନ୍ତୁ। ଏ ପୁରା ଆସୁଛନ୍ତି ପୁରା, ଦେଖନ୍ତୁ।
ରୋଡ଼ ବି ଆହୁରି ମାନେ ଯଦି କାମ ହେଇଥାନ୍ତା ଆଉ ଟିକେ ଭଲ ହୁଅନ୍ତା। କାମ ହେଇନି ଆହୁରି।
ପୁରା ରୋଡ଼ ଏକଦମ ହେଇକି ଅଛି ଏଠାରେ ପୁରା।
ଆହୁରି ଦେଖନ୍ତୁ, ବାଇକ୍ ଗୁଡ଼ା ସବୁ ଆଇଲେ।
ଏ ଦେଖ, ବାଇକ୍ ମାନେ ଆସୁଛନ୍ତି, ବାଇକ୍ରେ ଯାଉଛନ୍ତି ସବୁ। ଏବେ ପୁଣି ଉପରକୁ 17 କିଲୋମିଟର ପ୍ରାୟ ଅଛି। ଆମେ 5-7 କିଲୋମିଟର ଭିତରେ ଆମେ ଗୋଟେ ମଧ୍ୟ ପ୍ଲେନ୍ ରୋଡ଼ ପାଇନୁ, ପୁରା ହିଲ୍। ଏଥିଯୋଗୁଁ ଆମେ କହୁଛୁ ଏଇଟା କି ଭାରତର ଟପ୍ 10 ମଧ୍ୟରେ ଏଇଟା ଆସୁଛି। ଚାଲ ଆଗକୁ ଦେଖିବା, ଆଗକୁ ଆଉ କିପରି ଅଛି ଆପଣଙ୍କୁ ମୁଁ ଦେଖେଇଦେବି। ଠିକ୍ ଅଛି। ଏଠାରେ ଆପଣ ଦେଖୁଛନ୍ତି, ପୁରା ଅନ୍ନଦାନ ଫ୍ରିରେ ହେଉଛି। ଅନ୍ନଦାନ ଖାଇବାକୁ ଦେଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଏବେ କୁନ୍ତି ମନ୍ଦିରଙ୍କ ନିକଟକୁ। ଆମେ ବେଶୀ ଦୂର ଅତିକ୍ରମ କରି ପଳେଇ ଆସିଲୁଣି, ପ୍ରାୟ 10 କିଲୋମିଟର, 12 କିଲୋମିଟର ହେବ, କିନ୍ତୁ ତାଠୁ ଉର୍ଦ୍ଧ୍ୱ ମଧ୍ୟ ହୋଇପାରେ, ଆମକୁ ଏପରି ଲାଗୁଛି। ଆଉ ଏବେ ତ ଚାଲି ଚାଲି ଆମର ଆଉ କିଛି ମାନେ ଦେହରେ ଜାନ୍ ନାହିଁ। ସେଥିଯୋଗୁଁ ଆମେ ପୁଣି 3ଟା ବେଳକୁ ଏମିତି ଏବେ ଟିକେ ରେଷ୍ଟ ନେବୁ। ନେଲା ପରେ ପୁଣି 3ଟା ରାତ୍ର ଉଠିକି ଗାଧା ପାଧା କରିକି ପୁଣି ମନ୍ଦିର ଦର୍ଶନକୁ ଯିବୁ। ଏବେ ଲାଇନ୍ ମଧ୍ୟ ଭିଡ଼ ବେଶୀ ଅଛି, ସେଥିଯୋଗୁଁ ଏବେ ଆଉ ଯାଇପାରୁନାହୁଁ। ଆଉ 3ଟା ପରେ ପୁଣି ଆପଣଙ୍କୁ ମନ୍ଦିର ଦର୍ଶନର ଛବି ଦେଖେଇଦେବି। ଏ ଭିଡ଼ିଓଟା ଯଦି ବେଶୀ ଲମ୍ବା ହୋଇଯାଏ, ତାହେଲେ ଆମେ ପାର୍ଟ 2 ମଧ୍ୟ ବନେଇଦେବୁ, ମାନେ ଦୁଇଟା ପାର୍ଟରେ ଆମେ ସେଇଟା ଆପଣମାନଙ୍କୁ ଦେଖେଇବୁ, କାରଣ ବହୁତ ସମୟ ହେଇଗଲାଣି। ସେଥିଯୋଗୁଁ ପାର୍ଟ 2 ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।